ଚାଷ ଧାନ କାଟିବାରେ ସେ 25 ବର୍ଷ ପରେ କେତେ ଖୁସି ଅଛନ୍ତି। ଏବେ କୁନାନାଙ୍କ ପାଖକୁ ଆସିଗଲୁ। କୁନାନା, 25 ବର୍ଷ ପରେ ଶାରଦ ଧାନ କଟା ହେଉଛି ଆମ ଏଇ ଜମିରେ, ଘର ପାଖରେ, କେମିତି ଲାଗୁଛି? କାଟ କରି ଆସି ଘରେ ପହଞ୍ଚିଗଲୁ। ପରିବାପତ୍ର ବୋଉ ସବୁ କାଢ଼ିକି ସାଇଜ୍ କରିକି ରଖିବ, କାହିଁକିନା ନହେଲେ ନଷ୍ଟ ହେଇଯିବ, ସବୁ ପଚିଯିବ। ଅଧେ ଫ୍ରିଜରେ ରହିବ, ଆଉ ଯିଏ ପଦାରେ ରହିବା କଥା ବି ସିଏ ସବୁ ଅଲଗା ଅଲଗା ହେଇକି ରହିବ। ବୋଉ ଏବେ ଠାକୁରଙ୍କ ପୂଜା ଆରମ୍ଭ ହେଇଯାଇଛି, ଲକ୍ଷ୍ମୀ ନାରାୟଣ ପୂଜା ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଜଲ୍ଦି ଉଠି ପଡ଼ୁଛୁ। ତେଲ ନେଇ ଆସି ସାରିଲୁଣି, ଏବେ ଗାଡ଼ି ରେଡ଼ି କରିବା କାମ ପାଇଁ। ଏ ପପ ଆସୁଛି ଗାଡ଼ିକି, ସବୁ ବେରିଂ ସାଇଡ଼ରୁ ସବୁ ଜାମ୍ ଛଡ଼ା ହେବ, ଗ୍ରୀସ୍ ହେବ, ତେଲ ପଡ଼ିବ ମଧ୍ୟ। ତେଲ ମଧ୍ୟ ନେଇକି ଆସି ସାରିଲିଣି, ତେଲ ସବୁ ଅଛି। ଏବେ ପାଗିଳି ପାଖକୁ ଟିକେ ଆସିଗଲୁ ସକାଳୁ ସକାଳୁ। ପାଗିଳି ତ ସବୁବେଳେ କାମରେ ବ୍ୟସ୍ତ ଥିବ। ପାଗିଳି ପାଖରେ ଆସି ପହଞ୍ଚିଗଲୁ। ପାଗିଳି, କ'ଣ କରୁଛ?
ସିମେଇ ହେଉଛି।
ଆଜି ସିମେଇ? ଏଇଟା କ'ଣ ଖାଲି କ୍ଷୀର ଭଳିଆ ଦେଖାଯାଉଛି?
ସିମେଇଟା ଖାଲି କ୍ଷୀରରେ ହବ ନା?
ଖାଲି କ୍ଷୀରରେ। ପାଗିଲ ଏବେ ସିମେଇ ପ୍ରସ୍ତୁତି ଚାଲିଛି। ଆଜି ସିମେଇ ରୁଟି। ସେପଟରେ ମଧ୍ୟ ଚା ବସିଗଲାଣି, କାହିଁକି ନା ଚା ଟିକେ ନ ପିଇଲେ ଭଲ ଲାଗେ ନା ସକାଳୁ। ସକାଳୁ ସକାଳୁ ଚା ଆସିଗଲା, ଚା ଟିକେ ପିଇ ନେବା। ଆଜି ନାଲି ଚା ହେଇନି କି?
ହଁ।
ନାଲି ଚା କୁଆଡ଼େ ଗଲା?
ନାଲି ଚା ପିଇ ସାଇଲେଣି ବା ସମସ୍ତେ।
ଆଉ ଓହୋ, ଆଚ୍ଛା, ମୁଁ ନଥିଲି, ସେଥିପାଇଁ ନାଲି ଚା ଆଜି ପିଇ ପାରିଲି ନାହିଁ।
ତମେ ତେଲ ପାଇଁ ପଳେଇଲ।
ଡାଇରେକ୍ଟ କ୍ଷୀର ଚା। ସକାଳୁ କ୍ଷୀର ଚା ପିଇଲେ ପେଟ ଗ୍ୟାସ୍ ହବ, ମୁଁ ପିଇବି ନାହିଁ। ଏବେ ସକାଳୁ ସକାଳୁ ବୋଉ ଚା ପିଇବା ପାଇଁ ଆସିଗଲା। ଶାଶୁ ବୋଉଙ୍କର ସକାଳୁ ସକାଳୁ ପ୍ଲାନ୍ ଚାଲିଛି ପଞ୍ଚକ ପାଇଁ, ଭୋରୁ ଉଠି ପଡୁଛନ୍ତି। କହୁଛନ୍ତି ଆଜିଠୁ ଆଉ କ'ଣ, ଆଜିଠୁ ଆଉ ଉଷୁନା ଖିଆ ହବନି, ଅରୁଆ। ଆଜିଠୁ କେତେ ଦିନ ଅରୁଆ?
ପାଖରୁ ଆମେ ଭୋରୁ, ଆମେ ସଂକ୍ରାନ୍ତି କତୁରୁ ବା ଭୋରୁ ଉଠି ଗାଧଉଛୁ।
ସଂକ୍ରାନ୍ତି ପାଖରୁ? ମୁଁ ବେଣୁସୁ ଉଠେ, ମୁଁ ଡେରିରେ ଉଠୁଛି, ମୁଁ ଦେଖିପାରୁନି। ଆଉ ସାର୍, କେତେ ଦିନ ଅରୁଆ ଚାଲିବ?
5 ଦିନ।
5 ଦିନ ବିନା ପିଆଜ ରସୁଣ। ଆଉ ଭଲ ହେଲା। ଆଉ ଗଲୁ ଆମ ଟୁଣୁ ପାଖକୁ। ଟୁଣୁ, ଟୁଣୁ, କ'ଣ ହଉଛି ଲୋ? ଟୁଣୁ, କ'ଣ କହୁଛୁ? ଟୁଣୁ, ଟିକେ କହିଦେ ହ୍ୟାଲୋ। ବାବୁନ ବି ଏବେ ସ୍କୁଲରୁ ଆସି ସାରିଲାଣି। ଟୁଣୁ, ଏବେ ଯାଉଛୁ ଆମେ ଟିକେ ବଜାର, ଯିବୁ କି? ଯିବୁ? ଟୁଣୁ ବି କହୁଛି ଯିବ ବୋଲି ବଜାର। ଟୁଣୁ ଆଉ ଟିକେ ବଢିଗଲେ ଆମ ସାଙ୍ଗରେ ଯିବ ବଜାର। ଟିକେ ପରିବା ପତ୍ର ପାଇଁ ଯିବା, କାହିଁକି ନା ପଞ୍ଚକ ଆରମ୍ଭ ହେଇଯାଇଛି। ଆମ ଘରେ ବି ପରିବା ପତ୍ର ଆମେ କାମ ବ୍ୟସ୍ତରେ ବି ଆଣିପାରୁନୁ, ହାଟ ବି କରିପାରୁନୁ। ଏବେ ଆମ ଗାଡ଼ି ଧରି ବାହାରିବା ବଜାର ପରିବା ପାଇଁ। ଏବେ ଚାଲିଲୁ ବଜାର, ପରିବା ନେଇ ଆସିବା। ଆମ ଛକରେ ଲକ୍ଷ୍ମୀନାରାୟଣ ପୂଜା ପାଇଁ ସାଜସଜା ଚାଲିଛି। ଠାକୁର ବି ଆସିଗଲେଣି, ଆଜି ପୂଜା ଆରମ୍ଭ ହେଇଯିବ। ପଞ୍ଚକ 5 ଦିନ ଲକ୍ଷ୍ମୀନାରାୟଣ ପୂଜା ଆମ ଛକରେ ଅନୁଷ୍ଠିତ ହୁଏ, ବଡ଼ ଧୁମଧାମରେ ପାଳନ କରାଯାଏ। ସାଜସଜା ଚାଲିଛି। ଏବେ ଆସି ପହଞ୍ଚିଗଲୁ ପରିବା ମାର୍କେଟ, ଟିକେ ପରିବା କିଣାକିଣି କରିବା। ଏଠି ମଧ୍ୟ ବାଇଗଣ ଅଛି, କିନ୍ତୁ ଏ ବାଇଗଣ ଠୁ ଏ ବାଇଗଣଟା ଜର ପଶିଛି, ଭଲ ବାଇଗଣ। ଭାଇ, ଫୁଲକୋବି କେତେ ଲେଖା? ଏ ପଞ୍ଚକ ପାଇଁ ରେଟ୍ ନା କ'ଣ? ପଞ୍ଚକ ପାଇଁ ପରିବା ଯାହା ରେଟ୍, ପରିବା ଆଉ ଖାଇ ହବନି। ଏଟା ଦେଶୀ କାକୁଡ଼ି, ଏଟା ହାଇବ୍ରିଡ୍ କାକୁଡ଼ି, ଏଟା ଦେଶୀ କାକୁଡ଼ି। ଜର ଅଛି ସ୍ପେଶାଲ ଛୁଆ ଭାଇ କହୁଛି। ଏବେ ଆଉ ବେଶୀ ସମୟ ପରିବା କିଣିବାରେ ନଷ୍ଟ କରିବାନି, ପରିବା କିଣି ପଳେଇବା, କାହିଁକିନା ଲେଟ୍ ହେଲାଣି। ଘରେ ରୋଷେଇ ହେବ ଗଲେ, ପରିବା କିଛି ନାହିଁ। ହାଟ କରି ଆସି ଘରେ ପହଞ୍ଚିଗଲୁ। ପରିବାପତ୍ର ବୋଉ ସବୁ କାଢ଼ିକି ସାଇଜ୍ କରିକି ରଖିବ, କାହିଁକିନା ନହେଲେ ନଷ୍ଟ ହେଇଯିବ, ସବୁ ପଚିଯିବ।
ଅଧେ ଫ୍ରିଜରେ ରହିବ, ଆଉ ଯିଏ ପଦାରେ ରହିବା କଥା ବି ସିଏ ସବୁ ଅଲଗା ଅଲଗା ହେଇକି ରହିବ। ବୋଉ ଏବେ ପରିବା ସାଇଜ୍ କରୁଛି। ବୋଉ, ପରିବା ରେଟ୍ କ'ଣ ଜାଣିଛୁ ନା?
କେତେ ଲେଖା?
ସବୁ ବହୁତ ରେଟ୍ ପରିବା। ପଞ୍ଚକରେ ପଞ୍ଚକ ପାଇଁ ବହୁ ରେଟ୍ ପରିବା। ପାଗିଳି ଆସି କୋଳି ଆଣିଥିଲି, କୋଳି ଖାଇବାରେ ପାଗିଳି ଆସି ବ୍ୟସ୍ତ। ବୋଉ କାମ କରିବ, ସିଏ ଆଗେ ଖାଇବା ପାଇଁ ନବ। କହୁଛ କୁହ, କୋଳି କେମିତି?
କଷା ଲାଗୁଛି।
କୋଳିଟା କଷା ଲାଗୁଛି। ହଉ, ଏବେ କୋଳିକି ସବୁ ସାଇଜ୍ କରିବ, ରଖିବ। ଧନିଆ ପତ୍ର ମଧ୍ୟ ଅଲଗା ରହିବ, ନହେଲେ ପଚିଯିବ।
କୋଳିଟା ନେଳିଆ ନେଳିଆ ଦେଖିକି।
କୋଳିଟା?
କୋଳିଟା ଗ୍ରୀନ କଲର ଦେଖିକି ଆଣିଥାନ୍ତ, ଇଏ ୟେଲୋ ୟେଲୋ ମିଠା ଲାଗେନା, ପାଞ୍ଚା ଲାଗେ।
ପାଞ୍ଚ। ମୋର ଏତେ ଜ୍ଞାନ ନାହିଁ ନା ପରିବା ବିଷୟରେ, ମୁଁ ଟିକେ ଘିନି ଆସିଲି। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା, ବାପା ହେରିକା ଧାନ କାଟୁଛନ୍ତି, ଆଜି କିଛି ଧାନ କାଟିବା। ଏବେ ଆସିଗଲୁ ବାଡ଼ିକି, ବାପା ହେରିକା ଧାନ କାଟୁଛନ୍ତି, ଧାନ କିଛି କାଟିବା କିଛି ସମୟ। ଏପଟ ଧାନ, ଏ ଧାନ ବି କଟା ହବ, ଆଉ 2-4 ଦିନ ଡେରି ଅଛି, ଆଉ 2-4ଟା ଖରା ଖାଇବ, ଖରା ତ ହଉନି। ଏବେ ସେପଟ ତଳ କିଆରି ଧାନ କଟା ଚାଲିଛି, ସେ ତଳ ଆଡ଼କୁ ଯିବା। ଆସିଗଲୁ ମନ୍ଦିର ପାଖରେ, ବାବୁନ ବି ବସିଛି, ମାନ ବି ବସିଛି ଏଠି। ବାବୁନ, କ'ଣ ହଉଛି ଏଠି? ଧାନ କାଟିବାକୁ ଆଇଛ? ଆଜି ସ୍କୁଲ ଛୁଟି ଅଛି, ବାବୁନ ବି ଧାନ କାଟିବାକୁ ଆସିଛି, ମନ୍ଦିର ଉପରେ ବସିକି ଧାନ କାଟୁଛି। ଏପଟେ ବାପା ହେରିକା ଧାନ କାଟୁଛନ୍ତି, ଆମେ ବି ଟିକେ କାଟିବା। କୁନାନା ବି ଅଛନ୍ତି। ଧାନ ସବୁ ବର୍ଷାରେ ଶୋଇଯାଇଛି। ଏବେ ଆସି ପହଞ୍ଚିଗଲୁ ଧାନ କିଆରିର, ଟିକେ ଧାନ କାଟିବା। ପ୍ରାୟତଃ 25 ବର୍ଷ ପରେ ଆମର ସାରଦ ଧାନ କଟା ହେଉଛି। 25 ବର୍ଷ ହେଲା ଏ ଧାନ ଚାଷ ଆମର ନଥିଲା, ଆମ ଅଞ୍ଚଳରେ ଟୋଟାଲ ଚାଷ ହେଉନଥିଲା, କେବଳ ଡାଳୁଅ ଚାଷ ହେଉଥିଲା। ଏଥର ସାରଦ ଚାଷ। ଚାଲନ୍ତୁ କୁନାନାଙ୍କୁ ପଚାରିବା, ସାରଦ ଚାଷ ଧାନ କାଟିବାରେ ସେ 25 ବର୍ଷ ପରେ କେତେ ଖୁସି ଅଛନ୍ତି। ଏବେ କୁନାନାଙ୍କ ପାଖକୁ ଆସିଗଲୁ। କୁନାନା, 25 ବର୍ଷ ପରେ ସାରଦ ଧାନ କଟା ହେଉଛି ଆମ ଏଇ ଜମିରେ, ଘର ପାଖରେ, କେମିତି ଲାଗୁଛି?
କାଟିବାକୁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଜି ଏ କିଆରି ସରିଯିବ ତ?
ହଁ, ସେଇଭଳିଆ କଣ ଲାଗୁଛି, ସରିଲା ସରିଲା ଆଉ।
ହଁ, ନା କାଟିବା, ସମସ୍ତେ ମିଶି କାଟିବା, ଆଜି ସାରିଦବା ଏ କିଆରି। ବାବୁନ ବି ଆସିଗଲା ଆମର।
ମୁଁ ଆସିକି ହାଣିବ ନହେଲେ କୋଦାଳ କିନା ଜାଣିବ।
ଧାନ ଗୁଡ଼ା ଶୋଇଯାଇଛି, ସେଥିପାଇଁ କାଟିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଧାନ ବି କିଛି ଝଡ଼ିକି ନଷ୍ଟ ହେଇଯାଉଛି। ଚାଲନ୍ତୁ ଏବେ ଧାନ କାଟିବା। ଧାନ କଟା ଆରମ୍ଭ କରିଦେଲୁ। ଏଟା ଦାରେ ଧରି ଧାନ କାଟିବା, ଏଟା ଜୀବନରେ ସେକେଣ୍ଡ ଟାଇମ୍, ମୋ ଜୀବନରେ ସେକେଣ୍ଡ ଟାଇମ୍ ଦା ଧରି ଧାନ କାଟୁଛି, କାହିଁକିନା ମେସିନ୍ର ଧାନ କଟା ହୁଏ। ଆମର ଅଳ୍ପ ଅଳ୍ପ ଚାଷ ହେଇଥିବାରୁ ଏଥର କେହି ମେସିନ୍ ବାଲା ହିଁ ଆସିବେନି, କେହି ଅଳ୍ପ ଚାଷକୁ ଆସନ୍ତିନି, ଅଧଘଣ୍ଟେ ଘଣ୍ଟେ କାମ ପାଇଁ ଆସିବେନି, ଆମକୁ ହାତରେ ହିଁ କାଟିବାକୁ ପଡ଼ିବ। ତାପରେ ବିହନ ବି ହବ, ମେସିନ୍ର କାଟିଲେ ମିଶିଯିବ, ସେଥିପାଇଁ ହାତରେ ହିଁ କାଟି ଅମଳ କରିବାକୁ ପଡ଼ିବ। ଆସନ୍ତୁ ଧାନ କାଟିବା। ଏବେ ଧାନ କଟା ଚାଲିଛି। ଖରା ବି ଆଜି କମ କମ ଅଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ, ଧାନ କାଟିବାକୁ ବି ଭଲ ଲାଗୁଛି। ଏବେ ଧାନ କଟା ଚାଲିଥିଲା, ଏବେ ଟିକେ ଚା ଆସିଗଲା, ଟିକେ ଚା ପିଇ ନବା। ଖରା ନାହିଁ, ଗରମଟା ଜୋର ହଉଛି। ପିଆ ଚାଲିଲା, ବୋଉ ଚା ନେଇକି ଆସିଥିଲା। ଏଠି ମାଙ୍କ ମନ୍ଦିର ଟିକେ ନାସନା ହେଇଥିଲା, ଟିକେ ସଫାସଫି କରାହେଲା। ବୋଉ, ସବୁ ବାଗେଇକି ସଫା କରିଦେଇଛୁ ତ?
ହଁ, ବାଗେଇ ସବୁ।
ଏବେ ଚା ପିଇ ସାରି ଫେର ମଧ୍ୟ ଧାନ କାଟିବାରେ ଲାଗିଗଲୁ। ଏବେ ଟିକେ ଶୋଷ କଲା, ଧାନ କାଟୁଥିଲୁ, ଟିକେ ପାଣି ପିଇବାକୁ ଆସିଲି। ଟିକେ ଘରକୁ ଯିବା ପାଣି ପିଇବାକୁ। ଘର ପାଖରେ ଆମ ବାଡ଼ିର ଧାନ କଟା ହେଉଛି, ସେଇଟା ଆମ ଘର ପୁରା ପାଖରେ। ଘର ପାଖରେ ପହଞ୍ଚିଗଲୁ। ପାଗିଳିର ଭାତ ପାଇଁ ଚାଉଳ ପଡ଼ିଲା ଏବେ। ପାଗିଳି, ଶୋଷ କଲାଣି।
ଦଉଛି ପାଣି।
ଏବେ ବୋଉ ମୋ ପାଇଁ ପାଣି ନେଇ ଆସିଗଲା, ଟିକେ ପାଣି ପିଇ ନେବା।
ଆଗିଲା ପଟରେ ଡାଲମା ଛୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ଡାଲମା ମଧ୍ୟ ହେଇଯାଇଛି। ସେପଟରେ ଡାଲମା ପ୍ରସ୍ତୁତ ହେଇଯାଇଛି, ଏପଟେ ଛୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ପାଗିଲ ଏବେ ରୋଷେଇ ସରିବା ସରିବା ହେଇଗଲାଣି। ବାବୁଲଙ୍କ ସ୍କୁଲ ଛୁଟି ପାଇଁ ଶୋଇକି ମୋବାଇଲ ଲେଖା ଚାଲିଛି। ବାବୁନ ଟ୍ୟୁସନ୍ ଦିଦି ଯଦି ଦେଖୁଥିବ ଭିଡ଼ିଓଟି, ତାହେଲେ ଟିକେ ଦେଖିବ, ଏମିତି ଘରେ ପାଠ ପଢ଼ା ହେଉଛି। ଏପଟରେ ଆଳତି ପାଇଁ ବୋଉର ପ୍ରସ୍ତୁତ ଚାଲିଛି। ତୁଳା ଲଗେଇ, କଞ୍ଚିର ତୁଳା ଲଗେଇ ବାତି ପ୍ରସ୍ତୁତ ଚାଲିଛି। ଠାକୁରଙ୍କ ପାଖରେ ଆଳତି ହେବ ପୂର୍ଣ୍ଣମୀରେ। ପୂର୍ଣ୍ଣମୀ ଆଉ କେତେ ଦିନ ରହିଲା?
ଆଉ 4 ଦିନ।
ଆଉ 4 ଦିନ ରହିଲା ପୂର୍ଣ୍ଣିମା। ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଭାତ, ଡାଲମା, ଚାଟିଣି। ପଞ୍ଚକ ପାଇଁ ପିଆଜ ରସୁଣ କିଛି ପଡ଼ିନାହିଁ, ବିନା ପିଆଜ ରସୁଣ। ସେଥିପାଇଁ ଆମେ ଗୋଟେ ଦଳା ପ୍ରସ୍ତୁତ କରିବା। ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ପକେଇ ଗୋଟେ ପାଗ କରିବା, ବଢ଼ିଆ ରକମ ପାଗ କରିବା। ଏବେ ଆମର ପାଗ ପ୍ରସ୍ତୁତ ଚାଲିଛି। ଲଙ୍କା, ଧନିଆ ପତ୍ର, ଲେମ୍ବୁ, ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ। ଏବେ ଟିକେ ଆଳୁ ପକେଇ ନେବା ତା ଦେହରେ। ଆଳୁ ପକେଇ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଦଳାଟା ଟେଷ୍ଟ ହେବ। ଏବେ ଟିକେ ପାଗରେ ଲେମ୍ବୁ ଚକଡ଼ା ହେବ। ଅସଲ ମଜାଟା ଏଇ ଲେମ୍ବୁଟା ହିଁ ଉଠେଇବ, ପ୍ରକୃତ ଟେଷ୍ଟ ଏଇ ଲେମ୍ବୁଟା ହିଁ ଉଠେଇବ। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏବେ ପାଗ ପ୍ରସ୍ତୁତ ହେଇଗଲା। ଆଳୁ, ଧନିଆ ପତ୍ର, ଲେମ୍ବୁ। ଏବେ ଭାତ ଖାଇ ନେବା। ଡାଲମା, ଚାଟିଣି ଅଛି ସାଙ୍ଗରେ, ଖାଇ ନେବା। ଏବେ ଖାଇସାରି ଅନ୍ୟ କାମରେ ବାହାରିବା। ଏବେ ଠାକୁରଙ୍କ ପୂଜା ଆରମ୍ଭ ହେଇଯାଇଛି। ଲକ୍ଷ୍ମୀ ନାରାୟଣ ପୂଜା ଚାଲିଛି।
ମହାଲକ୍ଷ୍ମୀ ଧ୍ୟାନಂ ଗୋଟେ ପବନ ଦେଇଦେ। ଓಂ ସର୍ବଲକ୍ଷଣ ସମ୍ପନ୍ନಂ ଯଥାମୁକୁଟମଣ୍ଡିତः ଶୁଦ୍ଧଜାମି ପରାଭାସं ଶ୍ରୀରାସं ଗଙ୍ଗାଧରं ପୀତାମ୍ବରं ପରିଧାନं ସର୍ବାଭରଣଭୂଷିତं ପଦ୍ମାସनं ଶାନ୍तं ମେଷାରୂଢ଼ं ସୁତମं ଚତୁଶतं ବିନାଶं ଚ ଷଡ଼ଲୋଚନ ବିରାଜିतं ସପ୍ତହସ୍तं ସର୍ବକାମାର୍ଥ ସିଦ୍ଧି।
ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।